ପୁଣି ରାଜରାସ୍ତାରେ ଚାଷୀ। ଏଥର ମଣ୍ଡି ସମସ୍ୟା ନୁହେଁ, ସାର କିଟନାଶକ ଔଷଧର କଳା ବଜାରୀ ବିରୋଧରେ ଚାଷୀଙ୍କ ରାସ୍ତାରୋକ। ଏ ହେଉଛି ଉମରକୋଟ ସହରର ଦୃଶ୍ୟ। ସହରରେ ଥିବା ଆରସିଏମ୍ଏସ୍ ସମ୍ମୁଖରେ ଚାଷୀ ରାସ୍ତାରୋକ ଫଳରେ ସହରରେ ଯାତାୟାତ ଏକରକମ ଠପ୍ ହୋଇପଡ଼ିଛି। ବର୍ଷା ହେଉଥିବା ବେଳେ ବିଲରେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଠିକ୍ ଏତିକି ବେଳେ ଯେତେବେଳେ ବିଲରେ ସାର ଆବଶ୍ୟକ ପଡୁଛି, ସେତେବେଳେ କର୍ତ୍ତୃପକ୍ଷ ସାର କୀଟନାଶକର କଳାବଜାରୀ କରୁଛନ୍ତି। ଯେଉଁ ୟୁରିଆ ସାର 270 ଟଙ୍କାରେ ମିଳିବା କଥା, ସେହି ସାର କଳାବଜାରୀ ହେବା ଦ୍ୱାରା ବଜାରରେ 500 ଟଙ୍କାରେ ମିଳୁଛି। ଥିଲାବାଲା ଚାଷୀ ସିନା କିଣି ପକାଉଛି, ହେଲେ ନଥିଲା ବାଲା ଚାଷୀ ଉପରକୁ ଚାହିଁ ବସିଛି। ଆଉ ଏତିକି ବେଳେ ଚାଷୀ ଚରଚର ହେଉଥିବା ବିଲ ମଠ କରୁନି, ଯାହାଫଳରେ ଚାଷୀ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହୋଇଛି।
ସାର।
ଆପଣ ଏ ଯେଉଁ ଉମରକୋଟ ସହରରେ ଆଜି ଧାରଣା ଦେଇଛନ୍ତି, କ'ଣ ବିଷୟ ପାଇଁ, କ'ଣ ପାଇଁ?
ସାର ପାଇଁ ସାର୍। ୟୁରିଆ ସାର ମିଳୁନାହିଁ। ରାତି ରାତି ଯଦି ଆସିଲେ ରାତି ରାତି ବିକି ଦେଉଛନ୍ତି ବେପାରୀମାନଙ୍କ ପାଖରେ।
ଚାଷୀ ଲୋକ আমি কত কাজে আইলুচে, আম କାମ ଧନ୍ଦା ଛାଡ଼ି ଛାଡ଼ି ଆଇବୁଚେ, ଘର କାମ ଧନ୍ଦା କେ ଦିନ ବୁଡ଼ା ଜଗି ରହୁଚେ। ଏମନ ବେପାରୀ ଦି ଦେବାଇଚେ, আমি ମରବୁ ନା ଏମନ ଯିବାଇ। ଆମେ ଚାଷୀ ଲୋକ ଏବେ କତ ଦେବା ଟାଇମ୍ ହେଇଗଲା, ଧାନ ହେଲା, ଜନ୍ଦ୍ରା ହେଲା, আমি ଆଇଲୁଚେ କତ କାଜେ। ତେବେ ତ ଆମେ ଚାଷୀକୁ ଉଠାଇ କରି ଆମେ SHG group ଲୋକ।
ଅମଳ ପରେ ମଣ୍ଡିରେ କଲବଲ, ଆଉ ଅମଳ ପୂର୍ବରୁ ଏହି ଦୃଶ୍ୟ। କେତେ ବା ପ୍ରତିବାଦ କରିବ ଚାଷୀ? ରାସ୍ତାରୋକ, ଧାରଣା ଆଉ ବିକ୍ଷୋଭ କରିବା ଦ୍ୱାରା ଦେହ ଖସିଆ ହୋଇଗଲାଣି ଏହି ବାବୁ ଲୋକଙ୍କର। ସାରର କଳା ବଜାରୀ ହେବା ନେଇ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ଜନପ୍ରତିନିଧିଙ୍କ ନିକଟରେ ଅଭିଯୋଗ ପରେ ବି କିଛି ଫରକ ପଡ଼ିନଥିଲା ଏହି ବାବୁ ଲୋକଙ୍କୁ। ଶେଷରେ ଅଞ୍ଚଳ ଚାଷୀ ଚରମ ନିଷ୍ପତ୍ତି ନେଲା ଆଉ ରାସ୍ତାରୋକ କରିବାକୁ ବାଧ୍ୟ ହେଲା। ଚାଷୀ ରାସ୍ତାରୋକ କରୁଥିବା ଖବର ପାଇ ଉମରକୋଟ ତହସିଲଦାର, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଏସ୍ଡିପିଓ, ଥାନା ଅଧିକାରୀ ଏବଂ ସ୍ଥାନୀୟ ବିଜେପି କର୍ମକର୍ତ୍ତା ପହଞ୍ଚି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଅପରପକ୍ଷେ ପ୍ରଶାସନିକ ଅଧିକାରୀମାନେ ଆରସିଏମ୍ଏସ୍ କାର୍ଯ୍ୟାଳୟ କାଗଜପତ୍ର ଯାଞ୍ଚ କରିବା ସହିତ କୃଷି ଅଧିକାରୀଙ୍କୁ ତାଗିଦ କରିଛନ୍ତି।
ଆଜି ଆର୍ସିଏମ୍ଏସ୍କୁ ଆମର ଚାଷୀ ରାସ୍ତାରୋକ କରିଥିବାର ଖବର ପାଇଲି। ଆସି ଦେଖିଲି ରାସ୍ତାରୋକ ହେଇଛି। MLA ଆଜ୍ଞା ଅଛନ୍ତି, ତହସିଲଦାର ଅଛନ୍ତି, ଇନକ୍ୱାରି ଚାଲିଛି ତାଙ୍କର। ଆର୍ସିଏମ୍ଏସ୍କୁ 1 ତାରିଖ ଦିନ ଆମର ଯାହା ଖବର ମୁଁ ନେଇଛି ଇଫକୋର, ସେଠୁ 2 ଗାଡ଼ି ୟୁରିଆ ସାର ଆସିଥିଲା। ଗୋଟେ ଗାଡ଼ିରେ 550, ଗୋଟେ 600। ସେଥିରୁ ଗୋଟେ ଗାଡ଼ି ସାର ଏଠି ବିକ୍ରି ହେଇଛି। ଆଉ ଗୋଟେ ଗାଡ଼ି ସାର ସେମାନେ ଯାହା କହୁଛନ୍ତି ସେଇଟା ବଡ଼କୁମାରକୁ ଯାଇଛି। ସେଗୁଡ଼ାକ ଆମକୁ ନିର୍ଦ୍ଦେଶ ହେଇଛି ସବୁଗୁଡ଼ିକ ଇନକ୍ୱାରି କରିବୁ, କ'ଣ ପ୍ରକୃତରେ ନେଇଛନ୍ତି ନା ନାହିଁ। ସମସ୍ତଙ୍କୁ 4 4 ବସ୍ତା ଦିଆହେଇଥିଲା। ଏବେ ଯେଉଁ ସାର ବଡ଼କୁମାରୀକୁ ଯାଇଛି, ଆମେ ସେଟାକୁ ଇନକ୍ୱାରି କରିକି ଏବେ ବାହାରିଛୁ।
ଏଠି ୟୁରିଆ ସାରର ଅଭାବ, ଚାଷୀ RCMS ଅଫିସକୁ ଆସୁଛନ୍ତି ଏବଂ ସାର ନ ପାଇକିନା ସେମାନେ ନିରାଶରେ ଫେରି ଯାଉଛନ୍ତି। ଏ ପ୍ରକାର ପରିସ୍ଥିତି ବାରମ୍ବାର ଘଟୁଛି। ଗତ 1 ତାରିଖରେ ଗୋଟିଏ ଲୋଡ଼ ସାର RCMSକୁ ଆସିଥିଲା, ଆଉ ସେଟା ଆମ ଉପସ୍ଥିତିରେ ଚାଷୀମାନଙ୍କୁ ସମସ୍ତଙ୍କୁ ବାଣ୍ଟି ଦେଇଥିଲୁ। ଏବେ ଚାଷୀଙ୍କୁ ଆଜି ଯେଉଁ ଗୋଟିଏ ଲୋଡ଼ ସାର ଯେଉଁ ଗାୟବ ହୋଇଛି, ତାର ଆଜି ତଦନ୍ତ କରିବା ପାଇଁ ଆଜି ପଦକ୍ଷେପ ନେଇଛନ୍ତି। ତାପରେ ଏବେ ଆମେ ସମସ୍ତଙ୍କୁ କହିଛୁ, ପ୍ରଶାସନକୁ କହିଛୁ ଯେ ଅତି ଶୀଘ୍ର ଯୋଗାଯୋଗ କରିକିନା ଏଠି ଚାଷୀଙ୍କ ପାଇଁ ୟୁରିଆ ସାରର ବ୍ୟବସ୍ଥା କେମିତି ଆସିବ 2-3 ଦିନ ଭିତରେ, ଆ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରଶାସନକୁ କହିଛୁ।
ଚାଷୀ ଅମଳ ପୂର୍ବରୁ ହଟହଟା, ଅମଳ ପରେ ବିକ୍ରି ପାଇଁ ହୀନସ୍ତା। ଏଠି ଚାଷୀର ଶ୍ରମକୁ ତଳଠାରୁ ଉପର ଶୋଷିବାରେ ସମସ୍ତେ ବ୍ୟସ୍ତ, ଯାହାଫଳରେ ପ୍ରତି ମୁହୂର୍ତ୍ତରେ ଚାଷୀ ଆନ୍ଦୋଳନ ଦେଖିବାକୁ ମିଳୁଛି। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବେ। ଉମରକୋଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।